ବାଲେଶ୍ୱର ଭିଜିଲାନ୍ସ ବିଭାଗ ପକ୍ଷରୁ ଖଇରା ବ୍ଲକରେ ଆଜି ବାଲେଶ୍ୱର ଭିଜିଲାନ୍ସର ଏକ ତିନିଜଣିଆ ଟିମ୍ ଅଚାନକ ପହଞ୍ଚି ବ୍ଲକର କାର୍ଯ୍ୟାଳୟରେ କାଗଜପତ୍ର ଯାଞ୍ଚ କରିଥିଲେ। ଘଟଣାରୁ ପ୍ରକାଶ ଯେ ଖଇରା ବ୍ଲକର କିଛି ବର୍ଷ ଧରି ପ୍ରଧାନମନ୍ତ୍ରୀ ଆବାସ ଓ ଭତ୍ତା ବଣ୍ଟନରେ ଅନିୟମିତତାର ଅଭିଯୋଗ ହୋଇଆସୁଥିଲା। ସେହି ଅଭିଯୋଗକୁ ଆଧାର କରି ବାଲେଶ୍ୱର ଭିଜିଲାନ୍ସ ଏସ୍ପି ସୁନୀଲ କୁମାର ସେନାପତିଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସର ଡିଏସ୍ପି ଏସ୍ କେ ସାମନ୍ତରାୟ ଓ ଇନ୍ସପେକ୍ଟର ଏସ୍ ହେମ୍ବ୍ରମଙ୍କ ନେତୃତ୍ୱରେ ଏକ ତିନିଜଣିଆ ଟିମ୍ ବ୍ଲକ ପରିସରରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଅଡିଟ୍ ରିପୋର୍ଟକୁ ଆଧାର କରି କିଛି ପଞ୍ଚାୟତ ନେଇଥିବା ଭତ୍ତା ଟଙ୍କାକୁ ଫେରାଇ ନାହାନ୍ତି ଏବଂ ଆଗକୁ ଏହି ଯାଞ୍ଚ ପ୍ରକ୍ରିୟା ଚାଲୁ ରହିବ ବୋଲି ଡିଏସ୍ପି ସୂଚନା ଦେଇଛନ୍ତି। ଆଜି ଭିଜିଲାନ୍ସ ପକ୍ଷରୁ ଅଡିଟ୍ରୁ 30 ଲକ୍ଷରୁ ଅଧିକ ଟଙ୍କାର ହିସାବ ନଥିବାରୁ ସୂଚନା ମିଳିଛି। ଅଧିକ ତଦନ୍ତ ହେଲେ ଜଣାପଡ଼ିବ ବୋଲି ସୂଚନା ଦେଇଥିଲେ। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।